ବାନ୍ଧନୀ ଶାଢ଼ୀର ବିଭିନ୍ନ ପ୍ରକାର କଲର୍ସ ରହିଛି, ପେଷ୍ଟଲ ସେଡ୍ସଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡାର୍କ ସେଡ୍ସ, ଏବଂ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ଏଇ କ୍ୟାଜୁଆଲ ଶାଢ଼ୀକୁ ପାର୍ଟି ୱେୟାର ଲୁକ୍ ମଧ୍ୟ ଦେଉଛନ୍ତି। ଏ ଶାଢ଼ୀର ବିଭିନ୍ନ ପ୍ରକାର ପ୍ୟାଟର୍ନ ମଧ୍ୟ ରହିଛି। ଆସନ୍ତୁ ଭେଟିବା ପାର୍ଥ ଅନିଶାଙ୍କୁ ଏବଂ ଜାଣିବା ଏଇ ବାନ୍ଧନୀ ଶାଢ଼ୀର ନୂଆ ଲୁକ୍ ବିଷୟରେ। ଯେମିତି ଆପଣମାନେ ଜାଣିଛନ୍ତି, ଆଜିର ଆମର ଥିମ୍ ରହିଛି ବାନ୍ଧନୀ ଶାଢ଼ୀ। ବାନ୍ଧନୀ ଶାଢ଼ୀ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଡିଜାଇନର ଅନିଶା, ତାଙ୍କୁ welcome କରିବା। Anisha, welcome to Fashion Filter.
Thank you so much.
ଯେମିତିକି ଆଜି ଆମେ ବାନ୍ଧନୀର ଆମେ ଶାଢ଼ୀ କଥା କହୁଛୁ, ତ ଆଜିକାଲି କ'ଣ ସବୁ କଲର୍ସରେ ଆଭେଲେବଲ୍ ଅଛି, ଫାର୍ଷ୍ଟ ଆମେ ଜାଣିବା।
ଫର୍ଷ୍ଟ ତ ଟ୍ରେଡିସନାଲ କଲର୍ ତାର ଯେମିତି ନ୍ୟାଚୁରାଲ ରହେ, ମେରୁନ୍ ହେଇଗଲା, ରେଡ୍ ହେଇଗଲା, ଗ୍ରୀନ୍ ହେଇଗଲା। ଏବେ ନୂଆ ଆମେ କନସେପ୍ଟ ଆଣୁଛୁ ପେଷ୍ଟଲ୍ସ କଲର୍ସ, ଯେମିତି ଏଇଟା ଯୋଉ ଆପଣ ପିନ୍ଧୁଛନ୍ତି ଗ୍ରେ ଗ୍ରୀନଟା, ମୋର ଯୋଉଟା ମଷ୍ଟର୍ଡ ୟେଲୋଟା। ତ ପେଷ୍ଟଲ୍ସ କଲର୍ସଟାକୁ ନେଇକି ଏବେ ପ୍ଲେ ହେଉଛି ବନ୍ଦେଜରେ।
ଯେମିତିକି ପେଷ୍ଟଲ୍ସ ଏବେ ସିଜନରେ ଅଛି, ସବୁ ଫ୍ୟାବ୍ରିକରେ ପେଷ୍ଟଲ୍ସ ଆଭେଲେବଲ୍ ରହିଛି, ତ ବାନ୍ଧନୀରେ ବି ଆମେ ଦେଖୁଛୁ କି ସେଇ କଲର୍ସ ସବୁ ନୂଆ ରହିଛି, ଇଜଣ୍ଟ ଇଟ୍? ତ କ'ଣ କ'ଣ ଫ୍ୟାବ୍ରିକରେ ଆଭେଲେବଲ୍ ରହିଛି ଆଉ ତାକୁ କେତେ ସୁନ୍ଦର ଭାବରେ ଟାଇ ଡାଇ କରିହେବ?
ଯେମିତି ଆପଣ ସିଲ୍କରେ ଆସୁଛି, ଗଜି ସିଲ୍କ ହେଇଗଲା, କଟନ୍ ସିଲ୍କ ହେଇଗଲା, ପିଓର କଟନରେ ରହୁଛି, ସଫ୍ଟ ମଲମଲ କଟନରେ ରହୁଛି, ତ ଆମର ପିଓର ସିଲ୍କ ଉପରେ ରହୁଛି ବନ୍ଦେଜ। ଡିଫରେଣ୍ଟ ଫ୍ୟାବ୍ରିକ୍ସ ଅଛି ଆପଣଙ୍କର।
ଲାଇକ୍ ଆମେ ଯେମିତି ସମରରେ ଯଦି ଦେଖିବା କି ଆମେ ସବୁବେଳେ ପ୍ରିଫର କରୁ କଟନ୍, କିନ୍ତୁ ଆଜିକାଲି ବହୁତ ପ୍ରକାର ଜର୍ଜେଟଠୁ ଆରମ୍ଭ କରିକି ସମର ସିଲ୍କରେ ବି ହଁ, ଭଲ ଲାଗେ, ମାନେ ସୁଦିଂ ଲାଗେ।
Play ରହୁଛି ବନ୍ଦେଜରେ।
ତ ଏଇ ବାନ୍ଧନୀଟା କେତେ କମ୍ଫର୍ଟେବଲ୍ ରହେ ଅଲଗା ଫ୍ୟାବ୍ରିକରେ?
ବାନ୍ଧନୀଟା ବହୁତ ଲାଇଟ୍ ୱେଟ୍ ରହୁଛି। ଆପଣଙ୍କର ମିନ୍ସ ଏଇଟା ଯେଉଁ ଅଛି, ଆମେ ଯେଉଁ ପିନ୍ଧୁଛୁ ଆଜି କଟନ୍ ସିଲ୍କ ଉପରେ, ସେଇଟା ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍ ଆଉ ଫଲ୍ ବି ବଢ଼ିଆ ଆସେ। ଯେମିତି ଜର୍ଜେଟ୍ରେ ବି ତାର ବହୁତ ବଢ଼ିଆ କ୍ୱାଲିଟି ଆସେ ବନ୍ଦେଜର, ସେଇଟା ବି ପୁରା ଲାଇଟ୍ ୱେଟ୍ ରୁହେ, ତ ସମରରେ ଏତେ ହେଭି ଲାଗେନି।
ଓକେ, ଏଇ ଯେଉଁ ଶାଢ଼ୀ ଗୁଡ଼ା ଆମେ ଯେମିତିକି ରେଗୁଲାର ୱେୟାର, ଆଉ ଏଇ ରେଗୁଲାର ୱେୟାର ଶାଢ଼ୀକୁ ଆମେ ଟିକେ ପାର୍ଟି ୱେୟାରର ଟିକେ ପାର୍ଟି ଲୁକ୍ ଟିକେ ଦେଇଛନ୍ତି, ତ ତା ଦେହରେ କ'ଣ ସବୁ ରହିଛି ନ ସ୍ପେଶାଲିଟି?
ଯେମିତି ଆମର ପାର୍ଟି ଲୁକ୍ ପାଇଁ ଆମେ ଏଥିରେ ଆଡ଼୍ କରୁଛୁ ଗୋଟା ଲେସ୍, ଯେଉଁଟା ରାଜସ୍ଥାନର ମେନ୍ ଥିମ୍ ରହୁଛି। ଆଉ ବ୍ଲାଉଜ୍ ବି ଟିକେ ହେଭି କରିବାକୁ ଗୋଟା ଲେସ୍ରେ ଆମେ ୱାର୍କ କରୁଛୁ। ଆପଣ ଚାହିଁଲେ ଟିକେ ଏମ୍ବ୍ରଏଡରୀ ଏମ୍ବ୍ଲିଶମେଣ୍ଟ କରିପାରିବେ, ଯେମିତି ମିରର ୱାର୍କ ହେଇଗଲା, କଚ୍ଛର ୱାର୍କ ହେଇଗଲା। ତ ସେଇ ଡିଫରେଣ୍ଟ କାଇଣ୍ଡ ଅଫ୍ ଏମ୍ବ୍ରଏଡରୀ ବି ଆମେ କଲେ ଟିକେ ହେଭି ଲୁକ୍ ଆସିବ, ପ୍ଲସ୍ ପାର୍ଟି ଲୁକ୍ ବି ଟିକେ ଲାଗିବ।
ଲାଇକ୍ ଆମେ ଏଇ ଯେଉଁ ବାନ୍ଧନୀରେ ଆମେ ଯେମିତି ଦେଖିବା କି ଯେମିତି ଆପଣ କହିଲେ ଗୋଟା ଲେସ୍ଟା ଆପଣ ୟୁଜ୍ କରିଛନ୍ତି, ତ ତା ଦେହରେ ଆମେ କିଛି ମିରର ୱାର୍କ ଭଲ ଲାଗିବ କି?
ଆଡ଼୍ କରିପାରିବେ, ହଁ, ଗୋଟା ଲେସ୍ ସହିତ ମିରର ୱାର୍କ ରହିବ।
କ'ଣ କ'ଣ ଭଲ ଲାଗିବ?
ଯେମିତି ଗୋଟା ଲେସ୍ ହେଇଗଲା, ମିରର ୱାର୍କ ହେଇଗଲା, ଇଭେନ୍ ପେଣ୍ଟିଂ ଉପରେ ବି ଆମେ ଆଡ଼୍ କରିପାରିବା। ଯେମିତି ଟ୍ରେଡିସନାଲ ଆମର ଓଡ଼ିଶାର ପଟ୍ଟଚିତ୍ର ଆର୍ଟ ଅଛି, ତାକୁ ବି ଆଡ଼୍ କରିକି ଆମେ ବ୍ଲାଉଜରେ ପ୍ରିଣ୍ଟ କରିପାରିବା। ତାପରେ ଆପଣଙ୍କର ମିରର ୱାର୍କ ହେଲା, କଚ୍ଛି ୱାର୍କ, ଯେଉଁ ଗୁଜୁରାଟର ଫେମସ୍ କଚ୍ଛି ୱାର୍କ ଥାଏ ଥ୍ରେଡ୍ ୱାର୍କ ଉପରେ, ସେଇଥିରେ ବି ଆମେ ପ୍ଲେ କରିପାରିବା।
ଓକେ, ବାନ୍ଧନୀ ସାଙ୍ଗରେ?
ବାନ୍ଧନୀ ସାଙ୍ଗରେ।
ଓକେ, ତ ଏଇ ଯେଉଁ କହିଲେ କି ଆମେ ଯେମିତି ଏଇଟା ଟିକେ ହାଲକା ରହିଛି, ୟାକୁ ଆମେ ଆହୁରି ଗର୍ଜସ୍ ଲୁକ୍ କେମିତି ଦେଇପାରିବା?
ଗର୍ଜସ୍ ଲୁକ୍ ଚାହିଁଲେ ଆପଣ ଯଦି ପୁରା ମାନେ ଗର୍ଜସ୍ ଲୁକ୍, ତାହେଲେ ଆପଣ ପୁରା ମିରର ୱାର୍କରେ ଯାଇପାରିବେ। ସେଇଟା କ'ଣ ବହୁତ ହେଭି ଲୁକ୍ ବି ଦେବ, ପ୍ଲସ୍ ସିୟର।
ବଟ୍ ଏ ଫ୍ୟାବ୍ରିକରେ କ୍ୟାରି କରିହେବ? ଲାଇକ୍ ଫ୍ୟାବ୍ରିକରେ ଫ୍ଲୋଟା ଦବ କି?
ହଁ, ଫ୍ୟାବ୍ରିକରେ ଆରାମସେ ଦେବ, କାହିଁକିନା ମିରର ୱାର୍କ ଯେଉଁ ଆମେ ଯେଉଁ କରିବା, ସେଇଟା ଡିଫରେଣ୍ଟ ଫ୍ୟାବ୍ରିକରେ ବର୍ଡର କରିକି ୟା ଉପରେ ପ୍ୟାଚ୍ କରିବା।
ପ୍ୟାଚ୍, ଓକେ।
ତ ସେଇଟା ଏତେ ମାନେ ହେଭି ଲାଗିବନି ମିରର ୱାର୍କଟା, just single line border, heavy blouse କରିପାରିବା।
ଓକେ, ଯେମିତିକି ଏଇ ଯେଉଁ ପେଷ୍ଟଲ ସେଡ୍ସ ରହିଲା, କଲର୍ସ ରହିଲା, ୟାକୁ ଆମେ ଯଦି ଆମେ ଶାଢ଼ୀ ସାଙ୍ଗରେ ଯଦି ଆମେ କଣ୍ଟ୍ରାଷ୍ଟ ବ୍ଲାଉଜ୍ କଥା କହିବା, କ'ଣ କ'ଣ କଲର୍ସ ସାଙ୍ଗରେ ଆମେ କେଉଁ କଲର୍କୁ ଆମେ ନେଇପାରିବା, ଲାଇକ୍ ପେଷ୍ଟଲ ସାଙ୍ଗରେ ଯେମିତି?
ଯେମିତି ମିଣ୍ଟ ଗ୍ରୀନ୍ ସହିତ ଆପଣ ବ୍ଲାକ୍ ଯାଇପାରିବେ, ମେହେନ୍ଦି ଗ୍ରୀନ୍ ସହିତ ବ୍ଲାକ୍ ହେଇଗଲା, ତାପରେ କୋବାଲ୍ଟ ବ୍ଲୁ ହେଇଗଲା, ଅଫ୍ ହ୍ୱାଇଟ୍ ସହିତ ପ୍ଲେ କରିପାରିବେ, ତାପରେ ନିଅନ୍ ଗ୍ରୀନ୍ ବ୍ଲାକ୍, ସବୁ ମାନେ କଣ୍ଟ୍ରାଷ୍ଟରେ ଟିକେ କଲର୍ ଯାଇପାରିବେ।
ଯେମିତିକି ଆମେ ସିଲଭର ଗୋଟା ଜରି ଆମେ ଦେଖୁଛୁ, ଆର କ'ଣ କ'ଣ କଲର୍ସ ରହିଛି ଯେଉଁଟାକି ୟା ସାଙ୍ଗରେ ମାନେ କମ୍ପ୍ଲିମେଣ୍ଟ କରିବ?
ଗୋଟାରେ ଯଦି ଆପଣ ଖାଲି ୱାର୍କ କରିବାକୁ, ସିଲଭର ଗୋଟେ ହେଲା, ଗୋଟେ ଆଣ୍ଟିକ୍ ଗୋଲ୍ଡ ଗୋଟେ ଆସେ, ସେଇଥିରେ ହିଁ ଆମେ ପ୍ଲେ କରିପାରିବା। ପ୍ଲସ୍ ୟା ଦେହରେ ଯେଉଁ କଲର୍ର ଆମେ ଲେସ୍ ଦେଇଛେ, ଯେମିତି ୟେଲୋ, ସେଇଟା କିରକିରି ଲେସ୍ କୁହାଯାଏ, ତ ତାର ଡିଫରେଣ୍ଟ କଲର୍ସ ଆସେ, ତ ସେଇଟା ଦେଲେ ଆଉ ଟିକେ ଶାଢ଼ୀର ଲୁକ୍ଟା ଆଉ ଟିକେ ରିଚ୍ ଲାଗେ।
ଓକେ, ଏ ଯେମିତି ଆମେ ବର୍ଡ଼ରରେ ଦେଇଛନ୍ତି, ତ ଆଜିକାଲି ଡେଫିନେଟଲି ବହୁତ ପ୍ରକାରର ଶାଢ଼ୀ ଆଭେଲେବଲ୍ ରହିଛି ରେଡ଼ିମେଡ଼୍। ଆମେ ଯଦି ଦେଖିବା, ଆକୁ ଆମେ ବର୍ଡ଼ରରେ ଆପଣ ଯେମିତି ଦେଇଛନ୍ତି, ଆକୁ ଆମେ ଆଉ କ'ଣ ଷ୍ଟାଇଲରେ ତାକୁ ଆମେ ଶାଢ଼ୀକୁ ନେଇପାରିବା?
ଓଭରଅଲ୍ରେ ବି ଆମେ ଚେକ୍ସ କାଟିପାରିବା। ଯେମିତି ଆପଣଙ୍କ ବ୍ଲାଉଜରେ ଯେଉଁଟା ଅଛି, ଆମେ ଗୋଟା ଲେସ୍ରେ ଚେକ୍ସ କାଟିଛେ, ଓଭରଅଲ୍ ଶାଢ଼ୀରେ ପୁରା ଚେକ୍ସ କାଟିପାରିବା। ପ୍ଲସ୍ ଆମେ ୟାକୁ ରେଡ଼ି ଟୁ ୱେୟାର କନସେପ୍ଟ ବି କରିପାରିବା।
ଓକେ, କେମିତି ସେଇଟା ହେବ?
ସେଇଟା ଆମର ପ୍ଲିଟ୍ ରେଡ଼ି ହେଇକି ରହୁଛି, ଜଷ୍ଟ ଖାଲି ଆପଣଙ୍କୁ ଡ୍ରେପ୍ କରିବାର ଅଛି, ପ୍ଲସ୍ ପୁରା ରେଡ଼ି ହେଇକି ସେଇଟା ଆପଣ ପିନ୍ଧିବେ।
ଓକେ, ସେ ଯେଉଁ ତାର କ'ଣ ଫ୍ୟାବ୍ରିକ୍ ରହିବ?
ତାର ଏଇ ସେମ୍ ଫ୍ୟାବ୍ରିକ୍ ଆମେ ଯାଇପାରିବା, ନହେଲେ ଜର୍ଜେଟ୍ ସବୁଠୁ ଫାଇନ୍ ରହିବ। ବନ୍ଧେଜ ଯେଉଁ ଜର୍ଜେଟ୍ ଉପରେ ଆସୁଛି ସେଇଟା, ଯେମିତି ଜମ୍ପସୁଟ୍ରେ ବି ଆଜିକାଲି ଡ୍ରେପ୍ ରହୁଛି ଶାଢ଼ୀ।
ଓକେ, ଜମ୍ପସୁଟ୍ରେ କେମିତି?
ଜମ୍ପସୁଟ୍ ଆପଣଙ୍କ ରେଡି ରହିଲା, ମାନେ ସିଲ୍କ ଉପରେ ଜମ୍ପସୁଟ୍ ହେଲା, ପ୍ଲସ୍ ଏଇଟା ଯୋଉ ବନ୍ଦେଜର ଯୋଉ ଶାଢ଼ୀଟା ରହିବ ଜର୍ଜେଟରେ, ସେଇଟା ରେଡି ଟୁ ୱେର୍ ପ୍ଲିଟ୍ ରହିବ। ୱାନ୍ ସାଇଡ୍ ପ୍ଲିଟ୍ ରହିଲା, ପ୍ଲସ୍ ଆଞ୍ଚଲ ଆପଣଙ୍କର ରହିବ।
ଓକେ, ତା ଦେହରେ ଆମେ କିଛି କଣ୍ଟ୍ରାଷ୍ଟ ଦେଇପାରିବା କି? କଣ୍ଟ୍ରାଷ୍ଟ କିଛି ମ୍ୟାଚ୍ କରିପାରିବା?
କଣ୍ଟ୍ରାଷ୍ଟ ଯେମିତି ଆପଣଙ୍କ ବନ୍ଦେଜ ଧରକ ଆପଣଙ୍କ କଲର ରହିଲା କିଛି ମେରୁନ୍ ଉପରେ, ତ ଆମେ ଜମ୍ପସୁଟ୍ଟା ଆମେ ବ୍ଲାକ୍ ନେଇପାରିବା, କିମ୍ବା କୋବାଲ୍ଟ ବ୍ଲୁ ହେଇଗଲା ତ ଜମ୍ପସୁଟ୍ ଅଫ୍ ହ୍ୱାଇଟ୍ ଉପରେ ଯାଇପାରିବା ୱିଥ୍ ମିରର ୱାର୍କ ସମଥିଙ୍ଗ।
ଟିକେ ୱେଷ୍ଟର୍ଣ୍ଣ ଲୁକ୍ ବି ଦବ ସେ।
ୱେଷ୍ଟର୍ଣ୍ଣ, ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ବି ଦେଲା ଆପଣ।
ଓକେ, ଏଇ ଯୋଉ ଶାଢ଼ୀରେ ଆମେ ଯେମିତିକି ବ୍ଲାଉଜଟା ନେଇଛନ୍ତି, ତ ଆମେ ସେ ବ୍ଲାଉଜ ପାଇଁ କ'ଣ ଫ୍ୟାବ୍ରିକଟା ଆ ସାଙ୍ଗରେ କମ୍ପ୍ଲିମେଣ୍ଟ କରିବ?
ବ୍ଲାଉଜରେ ଯୋଉଟା ଆମେ ଯୋଉ ଫ୍ୟାବ୍ରିକଟା ନେଇଛୁ, ସେଟା ର ସିଲ୍କ ରହୁଛି। ଆପଣ ଫ୍ୟାବ୍ରିକ ଆଉ ଯାଇପାରିବେ, ଭେଲଭେଟ୍ ଉପରେ ବି କଲେ ବଢ଼ିଆ ଗର୍ଜିୟସ୍ ଲୁକ୍ ଆସିବ। ତାପରେ ଟଫେଟା ସିଲ୍କ ହେଇଗଲା, ପିଓର ସିଲ୍କ ହେଇଗଲା, ସେଇ ସବୁ ଫ୍ୟାବ୍ରିକରେ ଆମେ ପ୍ଲେ କରିପାରିବା ବ୍ଲାଉଜ ପାଇଁ।
ଆଉ ଯେମିତିକି ବାନ୍ଧନୀ, ଆମେ ଯଦି ଯେତେବେଳେ କହିବା କି ବାନ୍ଧନୀ, ତ ଆମେ ତାର ଡିଫରେଣ୍ଟ ପ୍ୟାଟର୍ନସ୍ ରହୁଛି, ତ ପ୍ୟାଟର୍ନସ୍ ବିଷୟରେ ଟିକେ ଆମକୁ
ଯେମିତି ବାନ୍ଧନୀରେ ବେସିକାଲି ନେଚରରୁ ଇନ୍ସପାୟାର୍ଡ ରହୁଛି, ତ ଏଇଟା ଯେମିତି ନର୍ମାଲ ରେଗୁଲାର ୱେୟାର ବନ୍ଦେଜ ଅଛି, ତା ଦେହରେ ଡିଫରେଣ୍ଟ ମୋଟିଭ୍ସ ଆସୁଛି, ଯେମିତି ଡଲ୍ ଆସେ, ଡ୍ୟାନ୍ସିଂ ଡଲ୍ ବି ରୁହେ, ପ୍ଲସ୍ ଟ୍ରି ଉପରେ ରୁହେ। ବନ୍ଦେଜର ପୁରା ସେମାନେ ଟାଏ କରନ୍ତି, ପୁରା ମୋଟିଭଟାକୁ ସେମାନେ ଟାଏ କରିକି ଆରାଉଣ୍ଡ 3-4 ମନ୍ଥସ୍ ଲାଗେ ତାଙ୍କୁ, ପୁଣି ସେଟାକୁ ଡାଏ ହୁଏ, ପୁଣି ନ୍ୟାଚୁରାଲ କଲର୍ସରେ, ପୁଣି ସେଟା ପୁରା କମ୍ପ୍ଲିଟ୍ ଲୁକ୍ ଦିଏ ଆପଣଙ୍କୁ।
ଓକେ, ଯେମିତିକି ଆମେ ଅନିଶା ଜାଣିବା କି କେଉଁ ଫ୍ୟାବ୍ରିକରେ ବେଶୀ ଏଇଟା ଲାଇକ୍ ଆମକୁ ବେଶୀ ଡ୍ରାଇ କ୍ଲିନ୍ ଦେବାକୁ ପଡ଼ିବନି, ଲୋ ମେଣ୍ଟେନାନ୍ସରେ ଆମକୁ କେଉଁ ଫ୍ୟାବ୍ରିକଟା ଆମେ ନେଇପାରିବା, ସୋ that ସେଇ ଶାଢ଼ୀ ଲୁକ୍ଟା ଆମକୁ ଭଲ ମିଳିବ?
ଜର୍ଜେଟରେ ଆପଣ ଯାଇପାରିବେ, ସେଇଟାରେ ଏତେ ବି ମେଣ୍ଟେନାନ୍ସ ନା ନଥାଏ, ସେଟା ନର୍ମାଲ ୱାଶ୍ ଖାଲି
ରହିବ। ଓକେ ଅନିଶା, ଯେମିତିକି ଏଇ ଶାଢ଼ୀର ରହିଲା ଯେମିତି ପ୍ୟାଟର୍ନ ରହିଛି, ଆଉ ଆମେ କ'ଣ ଡିଫରେଣ୍ଟ ଷ୍ଟାଇଲରେ ଆମେ ଏଇ ବନ୍ଦେଜକୁ ଦେଖିବା?
ବନ୍ଦେଜରେ ଆପଣ ପ୍ଲେ କରିପାରିବେ ପ୍ଲାଜୋ ହେଇଗଲା, ପ୍ଲାଜୋ ୱିଥ୍ କ୍ରପ୍ ଟପ୍ ଆଉ ଲଙ୍ଗ ଜ୍ୟାକେଟ୍ ଶ୍ରଗ୍ସ ଟାଇପ୍ର, ଡ୍ରେପ୍ ସ୍କର୍ଟ ବି ଯାଇପାରିବେ, ପ୍ଲେନ୍ ଡ୍ରେପ୍ ସ୍କର୍ଟ ହେଲା, ଲଙ୍ଗ ବନ୍ଦେଜ ଜ୍ୟାକେଟ୍ ପ୍ଲସ୍ ଟ୍ୟୁନିକ୍ ରହିବ ଉପରେ ଯୋଉ ଇଏ, ଦେନ୍ ଆପଣ ଜମ୍ପ ସୁଟ୍ ଉପରେ ପ୍ଲେ କରିପାରିବେ। ୱେଷ୍ଟର୍ଣ୍ଣ ଲୁକ୍ ବି ଯାଇପାରିବ, ଟ୍ରାଡିସନାଲ ବି ଯାଇପାରିବ, ଲେହେଙ୍ଗା ଚୋଲି ଟ୍ରାଡିସନାଲ ବି ୟୁଜ୍ ହେଇପାରିବ, ୱେଷ୍ଟର୍ଣ୍ଣ ବି, ଦିଟା।
ବଟ୍ ଲେହେଙ୍ଗା ଚୋଲିରେ ଲାଗୁନି କି ବହୁତ ହାଲକା ଲାଗିବ କି ଆମେ ସେମିତି ଟିକେ ଏମ୍ବ୍ରଏଡରୀ?
ନାଇଁ, ସେଇଥିରେ ଯେମିତି ଆପଣଙ୍କ ଗୋଟା ଲେସ୍ ପୁରା ୱାର୍କ ରହିଲା, ତାପରେ ଯୋଉ କଚ୍ଛି ଥ୍ରେଡ ୱାର୍କ ଯୋଉ ରୁହେ, ପୁରା ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲେସ୍ ପୁରା ୱାର୍କ କଲେ ସେଟା ବହୁତ ହେଭି ଲୁକ୍ ଆସେ।
ଓକେ, ଆଉ ତାର ଲେହେଙ୍ଗାଟା କେମିତି ରହିବ?
ଲେହେଙ୍ଗାଟା କଲିରେ କରିପାରିବେ, ନହେଲେ ପୁରା ଗ୍ୟାଦର ମାରିକି ସ୍ମଲ୍ ପ୍ଲିଟ୍ରେ ପୁରା ଘେରା ବାଲା ଲେହେଙ୍ଗା, ବନ୍ଦେଜ ମାନେ ପୁରା ଘେରା ବାଲା ଲେହେଙ୍ଗା କଲେ ବହୁତ ସୁନ୍ଦର ଲାଗେ।
ଓକେ, ତା ସାଙ୍ଗରେ ଜୁଏଲାରୀକୁ ଆମେ କେତେ ଇମ୍ପୋର୍ଟାନ୍ସ ଦେବା?
ଜୁଏଲାରୀ ମାନେ ବନ୍ଦେଜଟା ଟିକେ ଟ୍ରାଡିସନାଲ ରହୁଛି, ତ ଜୁଏଲାରୀ ମାନେ ଆଣ୍ଟିକ୍ ଟିକେ ରହିଲେ ଟିକେ ଭଲ ଲାଗେ। ଯେମିତି ରାଜସ୍ଥାନରେ ଯେମିତି ଆଣ୍ଟିକ୍ ସବୁ କ୍ୟାରି କରନ୍ତି, ସେଇଟା ହେଇଗଲା, ନହେଲେ ଜଡ଼ାଉ ସେଟ୍ ବି ଯୋଉ ଆସେ, ଯୋଉ ଷ୍ଟୋନ୍ସର ପୁରା କୁନ୍ଦନ ସେଟ୍, ସେଇଗୁଡ଼ା କ୍ୟାରି କଲେ ଭଲ ଲାଗେ ଜୁଏଲାରୀଟା।
ଓକେ, ଆମେ ଯେମିତିକି ଯେତେବେଳେ ଆମେ ଏଇ ଶାଢ଼ୀ ଆମେ ନେଉଛୁ, ଯେଉଁଟାକି ବହୁତ ବେଶୀ ୱାର୍କ ହେଇନି, ହାଲକା ୱାର୍କ ହେଇଛି, ତା ଦେହରେ ଆମେ କଣ୍ଟ୍ରାଷ୍ଟ ବ୍ଲାଉଜ ଦେଉଛୁ। ତା ସାଙ୍ଗରେ ଆଜିକାଲି ଯେମିତି କହିଲେ କି ଭେଲଭେଟ୍ର ବହୁତ ପ୍ରକାର ବ୍ଲାଉଜେସ୍ ଆସୁଛି, ଆଉ ରେଡି ଟୁ ୱେର୍ ବ୍ଲାଉଜେସ୍ ଯେଉଁଗୁଡ଼ା ରହୁଛି, ଡିଜାଇନର ବ୍ଲାଉଜ, ଯେମିତିକି ଆମେ କହିବା କି ରେଡି ଟପ୍ ଯେଉଁଗୁଡ଼ା ମିଳୁଛି, ତା ସାଙ୍ଗରେ ଆମେ ତାକୁ ଟିମ୍ ଅପ୍ କରିପାରିବା କି?
ହଁ, ଟପ୍ ସହିତ ଟିମ୍ ଅପ୍ କରିପାରିବେ। ଯେମିତି ଆପଣଙ୍କ ଫୁଲ୍ ସ୍ଲିଭ୍ସ ଟପ୍ସ ହେଇଗଲା, କ୍ରପ୍ ଟପ୍ ଟାଇପ୍ର ଯୋଉ ଆସୁଛି, ତା ସହିତ କଲେ ବି ସେଟା କ୍ଲାସି ଲୁକ୍ ଦିଏ ଟିକେ, ୱେଷ୍ଟର୍ଣ୍ଣ ଲୁକ୍ ଟିକେ ଦବ, କ୍ଲାସି ଲୁକ୍ ଦବ ଆପଣଙ୍କୁ।
ଓକେ, ଆମ ସହିତ ଯେମିତି କାଜଲ ଆଜି ଅଛନ୍ତି, ତାଙ୍କର ଶାଢ଼ୀଟା କ'ଣ ରହିଛି ଆଉ ତାର ବ୍ଲାଉଜଟା କ'ଣ
ତାଙ୍କ ଶାଢ଼ୀ କଲରଟା ଅଛି ଟିକେ ଟୁୱାର୍ଡ ମେହେନ୍ଦି ଗ୍ରୀନ୍ ବି କହିହେବନି, ନିଅନ୍ ଟାଇପ୍ର ମେହେନ୍ଦି ଗ୍ରୀନ୍ ୱିଥ୍ କଣ୍ଟ୍ରାଷ୍ଟ ଆମେ ବ୍ଲାକ୍ ବ୍ଲାଉଜ ଦେଇଛେ, ସେଇଥିରେ ପୁରା ଗୋଟା ୱାର୍କ ହେଇଛି।
ବ୍ଲାଉଜରେ?
ବ୍ଲାଉଜରେ।
ଆଉ ଶାଢ଼ୀଟା କ'ଣ ରହିଛି?
ଶାଢ଼ୀରେ ଆପଣଙ୍କ କ'ଣ ମେହେନ୍ଦି ଗ୍ରୀନ୍ର ଅଛି, ସେଇଥିରେ ଆମେ ରାନୀ କିରକିରି ବର୍ଡର ୱିଥ୍ ଗୋଟା ଚେକ୍ସ କଟା ହେଇଛି।
ତାର ଫ୍ୟାବ୍ରିକଟା କ'ଣ ରହିଛି?
ଶାଢ଼ୀର ଫ୍ୟାବ୍ରିକ୍ ଆପଣଙ୍କ କଟନ ସିଲ୍କ ଅଛି ଆଉ ବ୍ଲାଉଜଟା ର ସିଲ୍କ ଅଛି।
ଓକେ, ତ ଏଇ ଯୋଉ ଜର୍ଜେଟ ଶାଢ଼ୀ ଯେତେବେଳେ ଆମେ ପିନ୍ଧୁଛୁ, ଯେତେବେଳେ ଯେମିତି କହିଲେ କି ତାର ସେମ୍ ଫ୍ୟାବ୍ରିକରେ ବ୍ଲାଉଜଟା ମାନେ
ସେମ୍ ଫ୍ୟାବ୍ରିକରେ ବି ଆପଣ ବ୍ଲାଉଜ ରହୁଛି, ତ ଟିକେ ଡିଫରେଣ୍ଟ କରିବାକୁ ଚାହିଁଲେ ଦିଶିବାକୁ ଆପଣ ଟିକେ ମାନେ ର ସିଲ୍କ ନେଲେ ଟିକେ ଲୁକ୍ଟା ଆଉ ଟିକେ ବେଟର ଆସେ କଣ୍ଟ୍ରାଷ୍ଟରେ, ନହେଲେ ଏଥିରେ ସେମ୍ କଲର ହିଁ ଡାଏ ରୁହେ, ନ୍ୟାଚୁରାଲ କଲର୍ସ ଥାଏ, ତ ସେମାନେ ସେମ୍ କଲର ଡାଏ କରନ୍ତି, ବ୍ଲାଉଜ ବି ସେମ୍ କଲର ରୁହେ, ଶାଢ଼ୀ ବି ସେମ୍।
ଓକେ ଅନିଶା, ଯେମିତିକି ଏଇ କଣ୍ଟ୍ରାଷ୍ଟ ବ୍ଲାଉଜ କଥା ଆପଣ କହିଲେ, ଯେମିତିକି ରେଡି ଟୁ ୱେୟାରର ବି ଶାଢ଼ୀ ରହିଛି, ଏଇ ଯେଉଁ ପେଷ୍ଟଲ ସେଡ୍ସ ଆପଣ ନେଇଛନ୍ତି, ତାର ଯେମିତି ନର୍ମାଲ ଆମେ ପ୍ୟାଟର୍ନ ଦେଖିବା ଯେଉଁଟାକି ଅରିଜିନାଲ ତାର, ଯେମିତି କହିଲେ କି ନୂଆ ନୂଆ ମୋଟିଭ୍ସ କ'ଣ ଆସୁଛି ଆଜିକାଲି, ଯେଉଁଟାକି କଲର୍ ସାଙ୍ଗରେ ଯେମିତିକି ସେଡେଡ୍ ବାଲା କିଛି, ଯେମିତିକି ୱାନ୍ କଲର୍ ନ ହେଇକି ବି ଅଲଗା କିଛି ସେଡେଡ୍ ବାଲା କିଛି ସେମିତି କଲର୍ସ?
ବନ୍ଦେଜରେ ସେଡେଡ୍ ବହୁତ ମାନେ ରେୟାର ଥାଏ, ବଟ୍ ବହୁତ ଇଏରେ ଦେଖିଲେ ଯେମିତି ହ୍ୱାଇଟ୍ କଲର୍ ବନ୍ଦେଜଟା, ତାଙ୍କ ଯାହା ବି ଯୋଉ ବୁଟାଟା ହ୍ୱାଇଟ୍ ରହିବ, ଆପଣ ତିନିଟା ଚାରିଟା ଅମ୍ବ୍ରେ ରହୁଛି, ଯେମିତି ବ୍ଲୁ ହେଇଗଲା ଟ୍ରାଡିସନାଲ କଲର୍ ତାଙ୍କର, ଯେମିତି ବ୍ଲୁ, ଗ୍ରୀନ୍, ପିଙ୍କ ଆଉ ମଷ୍ଟର୍ଡ ୟେଲୋ ପ୍ଲସ୍ ମେରୁନ୍, ଏଇ ପାଞ୍ଚଟା କଲର୍ ତାଙ୍କର ବେସିକାଲି ଟ୍ରେଡିସନାଲ୍ କଲର୍ରେ ଯାଉଛି। ତ ସେଇଥିରେ ପୁରା ଓମ୍ବ୍ରେ ଭଳିଆ ସେଡେଡ଼ ରୁହେ।
ଯଦି ଯେମିତିକି ୱେଡ଼ିଂରେ ବିଭିନ୍ନ ପ୍ରକାର ଓକେଜନ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ଥାଏ, ତ ଆମେ ଏମିତିଆ କିଛି ଶାଢ଼ୀ ପିନ୍ଧିକି ତାକୁ କିଛି କଣ୍ଟ୍ରାଷ୍ଟ ବ୍ଲାଉଜ ଯେମିତି ଆମେ ନେଇଛୁ, ସେମିତି ଆମେ ନେଇପାରିବା ଆଉ କମ୍ ଆକ୍ସେସରିଜ୍ କରିକି।
ବ୍ଲାଉଜ ବି। କମ୍ accessories.
Thank you so much, Anisha. Thanks a lot.
Thank you so much.
ଆଜିର ଫ୍ୟାସନ୍ ଫିଲ୍ଟରରେ ଆମେ କଥା ହେଉଛୁ ବ୍ୟୁଟିଫୁଲ୍ ବାନ୍ଧନୀ ଶାଢ଼ି ବିଷୟରେ, ତାର ନୂଆ ନୂଆ କଲର୍ସ ଏବଂ ନୂଆ ଡିଜାଇନ୍ସ ବିଷୟରେ। ଆଗକୁ ମଧ୍ୟ ଆମ ସହିତ ରହିବେ କାଜଲ ଏବଂ ତାଙ୍କ ସହିତ କଥା ହେବା, ତାଙ୍କଠୁ ଅନେକ ସାରା ଫ୍ୟାସନ୍ ଟିପ୍ସ ନେବା। ଏବେ ସମୟ ହେଇଛି ଗୋଟେ ବ୍ରେକ୍।